ବ୍ରହ୍ମପୁରରେ ନାବାଳିକାଙ୍କୁ ବ୍ଲାକମେଲ୍ କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ପ୍ରେମ ଜାଲରେ ଫସାଇ ନାବାଳିକାଙ୍କ ଘରୁ 30 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇଥିଲା ମୁଖ୍ୟ ଅଭିଯୁକ୍ତ ରାଜେଶ ପାଣିଗ୍ରାହୀ। ନାବାଳିକାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ରଖି ତାକୁ ଜୀବନରୁ ମାରିଦେବାର ଧମକ ଦେଇ ଏ ସୁନା ଲୁଟ୍ କରାଯାଇଥିବା ଅଭିଯୋଗ କରାଯାଇଛି। ଏହି ଘଟଣାରେ ବଡ଼ବଜାର ଥାନା ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ କାବୁ କରିବା ସହ ସୁନା କିଣିଥିବା ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି।
ଆମର ବଡ଼ବଜାର ଥାନା ଅନ୍ତର୍ଗତ ଗୋଟେ ଝିଅ ଜୁଭେନାଇଲ୍, ତାର ରିପୋର୍ଟରେ ଗୋଟେ କେସ୍ ହେଇଛି। 17 ବୟସର ଝିଅ, ସେ ଗୋଟେ ଆକ୍ୟୁଜ୍ଡ ଯାହା ସାଙ୍ଗରେ ତାର ପରିଚୟ ହେଲା, ତାପରେ ତାର କିଛି ସମ୍ପର୍କ ହେଲା, ସେ ଝିଅକୁ ଦୁର୍ବ୍ୟବହାର କଲା ବୋଲି ସେଟା ପୋକ୍ସୋ ଦଫାରେ କେସ୍ ହେଇଛି। ତା ବାଦ ସେ ଲୋକ ଆଉ ତାର କିଛି ସହଯୋଗୀ ମିଶିକି ସେ ଘରକୁ ନେଇକି ତାଙ୍କର ଝିଅର ଘରରେ ସୁନା ମଧ୍ୟ ଲୁଟ୍ କରୁଛନ୍ତି, ସେ ଅଭିଯୋଗରେ ମଧ୍ୟ ସେଟା କେସ୍ ହେଇଛି। ଇନଭେଷ୍ଟିଗେସନରେ ଜଣାପଡ଼ିଲା ଇଏ ଆକ୍ୟୁଜଟା ଆଉ ତାର ବହୁତ ଗୁଡ଼ା କେସେସ୍ ବି ଅଛି। ରାଜେଶ ପାଣିଗ୍ରାହୀ ବୋଲି ନାଁ ଅଛି ମେନ୍ ଆକ୍ୟୁଜଟା, ରାନୀ ପଣ୍ଡା ଆଲାଇସ୍ ରାଜେଶ ପାଣିଗ୍ରାହୀ। ସେ ଆକ୍ୟୁଜଟା ଡିଟେନ୍ ଅଛି ଏବେ, ସେ କୋର୍ଟ ଫରୱାର୍ଡ଼ ହେଉଛି। ତାର ସହଯୋଗୀ ଆଉ ତିନି ଲୋକ ମଧ୍ୟ ଏବେ ଗିରଫ ହେଇଛନ୍ତି। ସେମାନେ ଯେଉଁ ସୁନା ଚୋରି ଆଉ ତାକୁ ସେଲ୍ କରିବାର ତାକୁ ସାହସ କରୁଛନ୍ତି ମେନ୍ ଆକ୍ୟୁଜକୁ। ଆଉ ସେ ଆକ୍ୟୁଜକୁ ପୋଲିସ ଜବତ କରୁଛି। ଦୁଇଟା ଦାମିକ ଗାଡ଼ି ଜବତ ହେଇଛି ଆଉ ପାଖାପାଖି 14 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ଜବତ ହେଇଛି। ଆଉ ବୁଲେଟ୍ ଗୋଟେ, ଟୁ ହ୍ୱିଲର ଗୋଟେ ଜବତ ହେଇଛି। ଆଉ ତାଙ୍କଠୁ କିଛି ସୁନା ମଧ୍ୟ ଯେଉଁଟା ରିକଭରି ହେଇଛି, ସେଇଟା ମଧ୍ୟ ଜବତ ହେଇଛି। ସେଇଟା ଖୁବ୍ ଶୀଘ୍ର ସେ ଯେଉଁ ଅଭିଯୁକ୍ତକାରୀଙ୍କର ଘର ଲୋକଙ୍କୁ କୋର୍ଟରେ ପ୍ରୋସିଜର ମିଳିଲା ପରେ ଆମେ ତାଙ୍କୁ ଫେରିବା ପାଇଁ ବ୍ୟବସ୍ଥା କରିବୁ।
ତା ଘରୁ ଲୁଟ୍ କରିବା ପରେ କଣ ଧମକ ଚମକ ଦେଇଥିଲେ କି କିଛି ତାଙ୍କର?
ସେଇଟା ରିପୋର୍ଟ କରୁଛନ୍ତି। ଯେତେବେଳେ ଲୁଟ୍ ଯେହେତୁ ହେଇଛି ଆଉ ଝିଅର ସାଙ୍ଗରେ ସେମାନେ ଯେହେତୁ ସମ୍ପର୍କ ଥିଲା ଭଳିଆ ସେମାନେ ଦେଖେଇଛନ୍ତି, ଝିଅକୁ ଆଉ ତାଙ୍କର ଘର ଲୋକକୁ ଧମକ ମଧ୍ୟ ଦେଇଛନ୍ତି ବୋଲି ଅଭିଯୋଗ ଅଛି। ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି ସେଟା ବି ସତ। ଆଉ ଏଫଆଇଆର୍ ହେଲା ଭିତରେ 24 ଘଣ୍ଟା ଭିତରେ ସବୁ ଆକ୍ୟୁଜ୍ଡ, ସବୁ ମେନ୍ ଆକ୍ୟୁଜ୍ଡ ଏବଂ ତାର ସହଯୋଗୀ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ ଆକ୍ୟୁଜ୍ଡ ଧରିବାର ଅଛି, ସେଟା ବି ଖୁବ୍ ଶୀଘ୍ର ଧରାପଡ଼ିବ।
ଗିରଫ ଅଭିଯୁକ୍ତଙ୍କ ନିକଟରୁ 14,99,000 ଟଙ୍କା, 57 ଗ୍ରାମ ସୁନା, ଦୁଇଟି ଦାମୀ କାର୍ ଏବଂ ଗୋଟିଏ ବୁଲେଟ୍ ଜବତ କରାଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।